ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ଗାଡ଼ି ଡେଲିଭରି ହେବାକୁ ଥୁଆ ହେଇଛି। କଷ୍ଟମର ବି ଠିଆ ହେଇଛନ୍ତି, ସେଲ୍ସ ଭାଇ ଆମର ବି ଠିଆ ହେଇଛନ୍ତି। ତ ଗାଡ଼ି ବି ଅଟୋମାର୍ଟରୁ ସେ ଭିଡ଼ିଓ ଦେଖି ଭାଇ ପୁରୀରୁ ଆସିଛନ୍ତି ଗାଡ଼ି ନେବା ପାଇଁ। ତ ତାଙ୍କର ଆଜି ଫାଇନାନ୍ସ କ୍ଲିୟର ହେଇଛି, ନମ୍ବର ଲାଗିଯାଇଛି, ଗାଡ଼ି ଆସି ଡେଲିଭରି ନେବାକୁ ଆସିଛନ୍ତି। ତ ତା ପୂର୍ବରୁ ଚାଲନ୍ତୁ ଆମେ ପଚାରିଦେବା ଡିଟେଲ୍, କେମିତି କ'ଣ ଗାଡ଼ି ନେଲେ ଆଉ କେତେ ଟଙ୍କା ଦେବାକୁ ପଡ଼ିଲା। ତ ଡିଟେଲ୍ ଆସିକି ପଚାରିବା। ଆମ ସାଙ୍ଗରେ ଫାଷ୍ଟ ଆମର ଜଗନ୍ନାଥ ବଜାଜର ସେଲ୍ସମ୍ୟାନ୍ ଅଛନ୍ତି ଭାଇ ଆମର ପ୍ରିୟ ବାବୁ ଅଛନ୍ତି। ସେ କହିବେ ଆପଣଙ୍କୁ ଡିଟେଲ୍ ଯେ କେମିତି କେଉଁଠୁ ଗାଡ଼ି ଲୋକ ଆସି ନେଇଥିଲେ। ଭାଇ, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ। ଆଉ କ'ଣ କହିବେ, ଏଇ ଯେଉଁ ଭାଇ ଆମର କଷ୍ଟମର ନେଉଛନ୍ତି ଗାଡ଼ି, କେଉଁଠୁ କେମିତି ଆସିଲେ, ଗାଡ଼ି ନେଲେ?
ସେ ଆମ ୟୁଟ୍ୟୁବ୍ ଅଟୋମାର୍ଟ ଚ୍ୟାନେଲକୁ ଦେଖିକି ତାପରେ ଫୋନ୍ କରିଥିଲେ। ଫୋନ୍ କରିବା ଦ୍ୱାରା ଆମେ ପୁରୀ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇ ବୁଝାବୁଝି କରିଥିଲୁ। ଡକୁମେଣ୍ଟ ସିଏ ଆମକୁ ଦେଇଥିଲେ। ତାପରେ ଆସିକି ଗାଡ଼ି ଦେଖିଲେ। ଗାଡ଼ି ଦେଖିଲା ପରେ ତାଙ୍କୁ ପସନ୍ଦ ହେଲା। ତାକୁ ଫାଇନାନ୍ସ ତାଙ୍କୁ ବି ସୁଇଟେବୁଲ୍ ହେଲା। ସେଥିପାଇଁ କି ସେ ଇଣ୍ଟରେଷ୍ଟେଡ଼ ହେଲେ ଗାଡ଼ି ନେବା ପାଇଁ। ଆସିକି ବୁକିଂ କରିକି ଯାଇଥିଲେ। ତାପରେ ଆଉ ଆଡ଼ଭାନ୍ସ ପେମେଣ୍ଟ ବି ଫୋନ୍ପେରେ ପଠାଇଥିଲେ। ତାପରେ ଏଗ୍ରିମେଣ୍ଟ ସେଦିନ ହେଇଥିଲା ଆଉ ଇଡିଓ ବାହାରିଥିଲା। ଆଜି ନମ୍ବର ପ୍ଲେଟ୍ ଆସିଲା, ଗାଡ଼ି ଡେଲିଭରି ଦିଆ।
ତ ଆଜି ଡେଲିଭରି ନେଉଛନ୍ତି। ତ ଦେଖିଲା ବନ୍ଧୁ, ଆପଣ ବର୍ତ୍ତମାନ ଅଛନ୍ତି, କଷ୍ଟମର ଅଛନ୍ତି ଡାଇରେକ୍ଟ, ତାକୁ ଚାଲନ୍ତୁ ପଚାରିବା। ତ ଭାଇ, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ। କ'ଣ କହିବେ, କେମିତି ଜାଣିଲେ, କେମିତି ଆସିଲେ ଏଠି ଗାଡ଼ି ନେଲେ?
ମୁଁ କିନ୍ତୁ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖି ତାପରେ ସାର୍ଙ୍କୁ ହେଲା ଫୋନ୍ କରିଲି।
ଯାଇଥିଲେ ଆପଣଙ୍କ ଘରଟି?
ହଁ, ଯାଇଥିଲି ସାର୍, ଆମ ଘରକୁ ଟିକେ ଆସିଥିଲେ।
ଆଚ୍ଛା, ଆପଣ
ଆସିକିରି ଆମେ ହେଲା କଥାବାର୍ତ୍ତା ସବୁ ହେଲୁ ସାର୍ଙ୍କ ସହିତ। ତାପରେ ହେଲା ଆମେ ଡାଇରେକ୍ଟ ଏଇଠି ମ୍ୟାପ୍ ଦେଖିକିରି ଆସିଲୁ, ମୋବାଇଲରେ ହେଲା ମ୍ୟାପ୍ କଲୁ। ତାପରେ ଏଇଠିକି ଆସିଲୁ। ଏଇଠିକି ଆସି ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ। ସାର୍ ହେଲା କିନ୍ତୁ କମ୍ ଇଣ୍ଟରେଷ୍ଟରେ ଆମକୁ ହେଲା।
ଆଚ୍ଛା, ଅଲଗା ସୋରୁମ୍ ଯାଇଥିଲେ, କେତେ କ'ଣ?
ଆଉ ଯୋଉ ସୋରୁମ୍ ଯାଇଥିଲି, ସେ କିନ୍ତୁ ଅଧିକ ରେଟ୍ କହିଲା। ଆଉ ହେଲା କିନ୍ତୁ ସାର୍ ଏଠି ଟିକେ ଡିଫିକଲ୍ଟ ବି ସୁଦ୍ଧା ଦେଖାଉଛି।
ଆଚ୍ଛା, ଏଠି ଶସ୍ତାରେ ମିଳିଲା ଟିକେ?
ଏଇଠି କିନ୍ତୁ ସାର୍।
ଆଚ୍ଛା, କୋଉ ଫାଇନାନ୍ସ କଲେ?
ମହିନ୍ଦ୍ରା ଫାଇନାନ୍ସ।
ଇଣ୍ଟରେଷ୍ଟ କ'ଣ ପଡ଼ିଲା ଆପଣଙ୍କୁ?
ଇଣ୍ଟରେଷ୍ଟ କମ୍ ପଡ଼ିଲା।
ଆଉ ଅଲଗା ସୋରୁମ୍ ଏବେ କେମିତି କ'ଣ ପଡ଼ିଲା?
ଅଲଗା ସୋରୁମରେ ମାନେ ସିଏ ଅଧିକ ଇଣ୍ଟରେଷ୍ଟ କହୁଥିଲା ଆଉ ଅଧିକ ଟିକେ ଡାଉନ୍ ପେମେଣ୍ଟ କହୁଥିଲେ।
ଡାଉନ୍ ପେମେଣ୍ଟ କହୁଥିଲେ। ଆଚ୍ଛା, ଏଠି ଯୋଉ ଗାଡ଼ି ନେବାକୁ ଆସିଲ, ଏଠି ବ୍ୟବହାର ଆପଣ କେମିତି ଦେଖିଲେ, ବିହେଭ୍ କେମିତି?
ବ୍ୟବହାର କିନ୍ତୁ ସାର୍ ବହୁତ ଭଲ।
ଆପଣ ଏତେ ବାଟରୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ପୁରୀରୁ।
ଆଚ୍ଛା, ଏତେ ବାଟ ଗାଡ଼ି ନେଲେ, ଆଉ ଆଗକୁ ଯଦି କିଏ ଆପଣଙ୍କ ସାଙ୍ଗ ଗାଡ଼ି ନେବାକୁ କହିବ, ଏଠି ପଠେଇବେ?
ହଁ, ଏଠି ପଠେଇବି, ସିଓର ପଠେଇବି ସାର୍, ନିଶ୍ଚିତ। କାହିଁକି ନା ଏଠି ଟିକେ କମ୍ରେ ମିଳୁଛି ମାନେ ମୁଁ ନିଶ୍ଚିତ ସାର୍ ପଠେଇବି।
ଆଚ୍ଛା, ପଠେଇବେ।
ହଁ ଆଜ୍ଞା।
ତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ ଆସିଛୁ ହେଲା ପୁରୀଠୁ। ଆଉ ଏଠି ଯେଉଁ ଦେଖୁଛନ୍ତି ସୋରୁମକୁ ଆମେ ଆସିକି ନେଉଛୁ, ବାଜାଜ ସୋରୁମ୍। ଆଉ ଏଠି ଭଲ ସୁବିଧା ବି ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଠି ଆସନ୍ତୁ, ଭଲ ସମ୍ମାନ ସହିତ ଆପଣ ଗାଡ଼ି ନେଇକି ଯାଇପାରିବେ। ଏଇ ଗାଡ଼ିଟା ମୁଁ ନେଉଛି।
ଆପଣ ଏଇ ଗାଡ଼ି ନେଉଛନ୍ତି? ବହୁତ ବଢ଼ିଆ। ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ଡେଲିଭରି ହେଉଛି, ଆପଣ ଦେଖିପାରୁଥିବେ। ଆଉ ଡେଲିଭରି ଭାଇ ନେଉଛନ୍ତି, ଆମର ନରସିଂହ ଭାଇ ପୁରୀ ଗାଡ଼ି ଡେଲିଭରି ନେଉଛନ୍ତି।